ତ୍ରିପୁରା ବିଧାନସଭା ନିର୍ବାଚନ ସକାଳ ୭ଟାରୁ ଆରମ୍ଭ ହୋଇଛି ମତଦାନ। କଡ଼ା ସୁରକ୍ଷା ମଧ୍ୟରେ ଅପରାହ୍ନ ୪ଟା ଯାଏଁ ଭୋଟିଂ ହେବ। ଗୋଟିଏ ପର୍ଯ୍ୟାୟରେ ମୋଟ ୬୦ଟି ଆସନ ପାଇଁ ମତଦାନ ହେଉଛି। ମଇଦାନରେ ଅଛନ୍ତି ୨୬୯ ପ୍ରାର୍ଥୀ। ୩୩୩୭ଟି ପୋଲିଂ ବୁଥରେ ୨୮ ଲକ୍ଷ ଭୋଟର ମତଦାନ ସାବ୍ୟସ୍ତ କରୁଛନ୍ତି। ମତଦାନକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଇଛି। ପୋଲିଂ ଷ୍ଟେସନରେ ସିଆର୍ପିଏଫ୍ ଯବାନ ମୁତୟନ ହୋଇଛନ୍ତି। ଭୋଟିଂ ସରିବା ପର୍ଯ୍ୟନ୍ତ ୧୪୪ ଧାରା ଜାରି କରାଯାଇଛି। ରାଜ୍ୟର ସୀମାକୁ ସିଲ୍ କରାଯାଇଛି। ରାଜ୍ୟ ବାହାର ଲୋକ ଭୋଟିଂ ନ ସରିବା ପର୍ଯ୍ୟନ୍ତ ରାଜ୍ୟ ଭିତରକୁ ଯାଇପାରିବେ ନାହିଁ। ହିଂସାପ୍ରବଣ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିପରି ଆସନ୍ତା ୨୭ ତାରିଖରେ ଉଭୟ ମେଘାଳୟ, ନାଗାଲାଣ୍ଡରେ ବିଧାନସଭା ନିର୍ବାଚନ ହେବ। ପରେ ମାର୍ଚ୍ଚ ୨ ତାରିଖରେ ତିନି ରାଜ୍ୟର ଫଳାଫଳ ପ୍ରକାଶ ପାଇବ। ତେବେ ତ୍ରିପୁରାରେ ନିର୍ବାଚନ ଚାଲିଛି, ବିଧାନସଭା ନିର୍ବାଚନ ଚାଲିଛି। ତ୍ରିପୁରା ବିଧାନସଭା ନିର୍ବାଚନ ସକାଳ ୭ଟାରୁ ଆରମ୍ଭ ହୋଇଛି। ଅପରାହ୍ନ ୪ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ମଇଦାନରେ ଅଛନ୍ତି ୨୬୯ ପ୍ରାର୍ଥୀ। ୩୩୩୭ଟି ପୋଲିଂ ବୁଥରେ ୨୮ ଲକ୍ଷରୁ ଅଧିକ ଭୋଟର ଭୋଟ ଦେଉଛନ୍ତି। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଶାନ୍ତି ଶୃଙ୍ଖଳାରେ କିଭଳି ଭୋଟିଂ ହେବ, ରାଜ୍ୟର ସୀମାକୁ ମଧ୍ୟ ସିଲ୍ କରାଯାଇଛି। ବାହାର ରାଜ୍ୟର ଲୋକ ଯେମିତି ନ ଆସିବେ, ସେଥିପ୍ରତି ମଧ୍ୟ କଡ଼ା ନଜର ରଖାଯାଇଛି। ସୀମାକୁ ସିଲ୍ କରାଯାଇଛି। ୩୩୩୭ଟି ପୋଲିଂ ବୁଥରେ ଭୋଟ ଦେଉଛନ୍ତି ଭୋଟର। ୨୬୯ ପ୍ରାର୍ଥୀ ମଇଦାନରେ ଅଛନ୍ତି। ସକାଳ ୭ଟାରୁ ଭୋଟିଂ ଆରମ୍ଭ ହୋଇଛି। ଶୃଙ୍ଖଳିତ ଭାବରେ ଭୋଟିଂ ପ୍ରକ୍ରିୟାକୁ ସମାପନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ରାଜୀବ ଦାସ, ନନ୍ଦିଘୋଷ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାଜୀବ, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ୭ଟାରୁ। କିଭଳି ରହିଛି ଭୋଟିଂ ପ୍ରକ୍ରିୟା?
ଶକ୍ତି ସକାଳ ଦେଖନ୍ତୁ, ତ୍ରିପୁରା ଆଜି ବିଧାନସଭା ନିର୍ବାଚନ ଏବଂ କଡ଼ା ସୁରକ୍ଷା ଭିତରେ ଆପଣଙ୍କ 400 କମ୍ପାନୀ ଦିଆଯାଇଛି ତ୍ରିପୁରାରେ, ଯାହାକୁ ନେଇ କାରଣ କି ନିର୍ବାଚନ ଆୟୋଗ ପକ୍ଷରୁ ଗତକାଲି ଆପଣଙ୍କର ୩୭ଟି ମାମଲା ହିଂସା ଆପଣଙ୍କ ଗ୍ରହଣ କରାଯାଇଥିଲା, ଯାହାକୁ ନେଇକି ସେ କଡ଼ା ସୁରକ୍ଷା ଦେଇଛନ୍ତି। 3337ଟି, ଅର୍ଥ ତ୍ରିପୁରାର 8ଟି ଜିଲ୍ଲାରେ 60ଟି ବିଧାନସଭାରେ 3300ଟି ପୋଲିଂ ଷ୍ଟେସନରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି ଏବଂ 60ଟି ବିଧାନସଭାରେ ଯେଉଁଠି ବିଜେପି 55ଟି, ତାର ସହଯୋଗୀ ଦଳ ଆଇଏଫ୍ଟି 5ଟି ଦଳ ଲଢୁଛି। ବାମ ଦଳ ଏବଂ କଂଗ୍ରେସ ଏଥର ଜୋର ଦେଇ ଲଢୁଛି। ବାମ ଦଳ 47ଟି, କଂଗ୍ରେସକୁ ତେଡ଼ି ଦେଇଛି। ମମତା ବାନାର୍ଜୀଙ୍କ ଦଳ ଟିଏମସି ଦଳ 60ଟିରୁ ମାତ୍ର 28ଟି ଆପଣଙ୍କର ପ୍ରାର୍ଥୀ ଦେଇଛି। ସେଇଠି ଯଦି କହିବା, ଆପଣଙ୍କର ତିପ୍ରା ମୋଥା ଯୋଉ ଆଦିବାସୀ ଦଳ ଅଛନ୍ତି, ସେ ତାଙ୍କର 42ଟି ପ୍ରାର୍ଥୀ ଦେଇଛନ୍ତି। ତ ସବୁ ମିଶାଇକି 259ଟି ଯୋଉ ପ୍ରାର୍ଥୀ ଏଇ 60ଟି ବିଧାନସଭାରେ ଲଢୁଛନ୍ତି ଏବଂ କେଉଁଟା କେଉଁଠି ବିଜେପି ପାଇଁ ଏଥର ଅସୁବିଧା ପଡିବ। ତା କାରଣ କେଉଁଠୁ କି ଦେବ ବର୍ମନ ଯାଇକି ବିଜେପି ଥିଲେ, ସେ କଂଗ୍ରେସ ପଳେଇ ଆସୁଛନ୍ତି ଏବଂ କଂଗ୍ରେସ ଲଢୁଆ ନେତା ଭାବେ ସେ ପରିଚିତ ଏବଂ ସେ ଯୋଉ ସିପିଏମ ସାଙ୍ଗେ ଲଢୁଛନ୍ତି, ତ କେଉଁଠୁ ନା କେଉଁଠୁ ବିଜେପି ପାଇଁ କୋଉଠୁ ଅଡୁଆରେ ପଡିପାରିବ। ତିପ୍ରା ମୋଥା ଯେହେତୁ ଜଏଣ୍ଟ ଥିଲା ଆପଣଙ୍କ 2018ରେ ବିଜେପି ସାଥିରେ, ସେ ଏଥର ଅଲଗା ଲଢୁଛି। ତ କଡ଼ାକଡ଼ି ଭାବେ ସକାଳୁ ଯୋଉ ନିର୍ବାଚନ, ସେ ନିର୍ବାଚନ ଆରମ୍ଭ ହେଇଛି। ଏପର୍ଯ୍ୟନ୍ତ କୌଣସି ଜାଗାରେ କୌଣସି ଅପ୍ରୀତିକର ଘଟଣା ବା ହିଂସା ଶୁଣାଯାଏ ନାହିଁ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜୀବ ସମସ୍ତ ସୂଚନା ପାଇଁ।